ସୁଯୋଗ ମିଳିଲେ ଜୀବନର ବହିକୁ ପୁଣି ଲେଖିବି। କାହାଣୀରେ ଟିକିଏ ପରିବର୍ତ୍ତନ ନିଶ୍ଚୟ ଆଣିବି। ଚରିତ୍ର ସବୁ ସମାନ ରହିବ, ଚରିତ୍ର ସବୁ ସମାନ ରହିବ, ମାତ୍ର ମୋ ସ୍ଥାନରେ ତୁମକୁ ରଖିବି। ତୁମ ଆଖିର ହିଂସାରେ ତୁମକୁ ଜାଳିବି, ତୁମ ମନର ସନ୍ଦେହରେ ତୁମକୁ ଛନ୍ଦିବି। ତୁମରି ହାତରେ ଅପରାଧୀର ମୁକୁଟ ତୁମ ମଥାରେ ସଜେଇ ଦେବି। ଦେଖିବି କେମିତି ତୁମ ହୃଦୟ ଥରି ନଯିବ, କେମିତି ତୁମ ଅନ୍ତର କାନ୍ଦି ନଦେବ, ଆଉ ତୁମେ ବଞ୍ଚି ଥାଉ ଥାଉ ଜୀବନ୍ତ ଜୁଇରେ ଜଳି ନଯିବ। କବିତାର ଶୀର୍ଷକ ଅଗ୍ନି ଓ ଅନୁଭୂତି। ଏହି ସୁନ୍ଦର କବିତାଟି ଯାଜପୁର ଜିଲ୍ଲାରୁ ପଠାଇଛନ୍ତି ପୂର୍ଣ୍ଣିମା ପୃଷ୍ଟି। ଆଶା କରୁଛୁ ସେ ତାଙ୍କ ସାହିତ୍ୟ ସାଧନାରେ ଆହୁରି ଅଗ୍ରଗତି କରନ୍ତୁ। ଜଗତରନାଥ ଜଗନ୍ନାଥ ତାଙ୍କ ଜୀବନର ଚଲାପଥକୁ କୁସୁମିତ କରନ୍ତୁ।